ହବାର।
ରେମୁଣା ନିର୍ବାଚନ ମଣ୍ଡଳୀ କୁରୁଡ଼ା ଯାତ୍ରା ପଡ଼ିଆଠାରେ ଏକ ବିଶାଳ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ପ୍ରଥମେ କୁରୁଡ଼ା ଛକରେ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସଭାସ୍ଥଳରେ ପହଞ୍ଚିଥିଲେ। ରେମୁଣା ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନା ଓ ଅନ୍ୟ ନେତୃବୃନ୍ଦମାନେ ମଧୁସୂଦନ ଦାସଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଓ ଶ୍ରଦ୍ଧାଞ୍ଜଳି ଦେବା ପରେ ସଭାସ୍ଥଳକୁ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିଲେ ବାଲେଶ୍ୱର ଜିଲ୍ଲା ସଭାପତି ସଞ୍ଜୀବ ଗିରି ଓ ସେ ଲୋକମାନଙ୍କୁ ପ୍ରଶ୍ନ କରିଥିଲେ ଯେ ଆପଣମାନେ ସ୍ଥିର କରନ୍ତୁ, ଆପଣମାନେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି ନା ପୁଣି ଥରେ ପରାଧୀନର ସ୍ୱାଦ ଚାଖିବାକୁ ଚାହୁଁଛନ୍ତି? ଯଦି ଆପଣମାନେ ବାଲେଶ୍ୱରର ବିକାଶ ଚାହୁଁଛନ୍ତି, ତାହେଲେ ଦରକାର ନାହିଁ ନାନୀ କି ଦରକାର ନାହିଁ ନନା, ବାଲେଶ୍ୱରବାସୀଙ୍କୁ ଦରକାର ଶ୍ରୀକାନ୍ତ ଜେନା। ସେହିଭଳି ରେମୁଣା ବିଧାୟକ ପ୍ରାର୍ଥୀ ସୁଦର୍ଶନ ଜେନା ତାଙ୍କ ମନ୍ତବ୍ୟରେ କହିଥିଲେ ଯେ 2009ରୁ 2014 ମସିହା ଯାଏ ବାଲେଶ୍ୱରର ସାଂସଦ ଶ୍ରୀକାନ୍ତ ଭାଇ ଓ ମୁଁ ରେମୁଣା ବିଧାୟକ, ସେହି ସମୟରେ ବାଲେଶ୍ୱରର ବିଶେଷ ଭାବେ ରେମୁଣା ଅଞ୍ଚଳର ବିକାଶ ଅତୁଳନୀୟ। ଶେଷରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ମନ୍ତବ୍ୟରେ କହିଥିଲେ ଯେ 2014 ମସିହା ପରେ ଦୁଇ ଜଣ ସାଂସଦ ବାଲେଶ୍ୱରରୁ ସଂସଦକୁ ଯାଇଛନ୍ତି। ବାଲେଶ୍ୱରର ବିକାଶରେ ସେମାନଙ୍କ ଭୂମିକା କ'ଣ? ବାସ୍ ଦୁଇଟି ଅଖା ବ୍ୟାଗ୍ ଆଉ 1000 ଟଙ୍କା। ଯଦି କିଛି ବାଲେଶ୍ୱରର ବିକାଶ କରିଛନ୍ତି, ତାହେଲେ ଆସନ୍ତୁ ଖୋଲା ବିତର୍କକୁ। ସେମାନେ କହିବେ, ମୁଁ କହିବି, ଆପଣମାନେ ବିଚାର କରିବେ। ଆମେ ସରକାରରେ ଥିବାବେଳେ ଦେଶର ପ୍ରଥମ ଜିଲ୍ଲା ବାଲେଶ୍ୱର ଜିଲ୍ଲାକୁ ନାବାର୍ଡ଼ ଚାଷୀ ଓ ଚାଷର ଉନ୍ନତି ପାଇଁ 1000 କୋଟି ଟଙ୍କା ଦେଇଥିଲେ। କୁଆଡ଼େ ଗଲା ସେ 1000 କୋଟି ଟଙ୍କା? ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ, ଆପଣ ମହିଳାଙ୍କ ପାଇଁ ବହୁତ ଦରଦ ଦେଖାଉଛନ୍ତି। ଆପଣ ଆଉ ପାରୁନାହାନ୍ତି ବୋଲି ଜଣକୁ ବେଆଇନ ଭାବେ ଏକ ବିଭାଗର ମୁଖ୍ୟ କରି କାମ ଚଳାଉଛନ୍ତି। କାହିଁକି ଆପଣ ଇସ୍ତଫା ଦେଇ ଏକ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ବନାଉନାହାନ୍ତି? ଶ୍ରୀ ଜେନା କହିଥିଲେ, ମୁଁ କାହାରି ସାଙ୍ଗରେ ଲଢ଼ୁନାହିଁ, ଆପଣମାନେ ନିଜ ସପକ୍ଷରେ ଲଢ଼ୁଛନ୍ତି। 2024 ନିର୍ବାଚନ ଲଫାପା ବିରୁଦ୍ଧରେ ଲଢ଼େଇ ହେବ। ସେହିପରି ଶ୍ରୀ ଜେନା କହିଥିଲେ, ଯଦି ଆମ କାମର ହିସାବ ଦେବୁ କାଗଜ କଲମ କମ୍ ପଡ଼ିଯିବ। ଅନ୍ୟମାନଙ୍କ ମଧ୍ୟରେ ସଦାଶିବ ଦାସ, ଅକ୍ଷୟ ଆଚାର୍ଯ୍ୟ, ବିକାଶ ଦାସ, ରଞ୍ଜନ ଦାସ, ତରୁଣ ଦାସ, ଗଣେଶ ପଣ୍ଡା, ସୁଧାଂଶୁ ଜେନା, ଜ୍ୟୋତ୍ସ୍ନା ସେନାପତି, ଅକ୍ଷୟ ମଲ୍ଲିକ, ତୁଷାର ତପସ୍ୱୀ, ଅଜଗର ଅଲ୍ଲୀ, କୁମୁଦିନୀ ଦାସ, କନେଇ ବେହେରା, ନିଶିତ ବାରିକ, ମନୋରଞ୍ଜନ ପଣ୍ଡା, ଅନିରୁଦ୍ଧ ସେନାପତି, ରାମନାରାୟଣ ଶତପଥୀ, ଉର୍ମିଲା ମାଝୀ, ସରୋଜ ଲେଙ୍କା, ନିରଞ୍ଜନ ବେହେରା, ମନୋଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଏକ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା। ଲୋକେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଲୋକଙ୍କୁ ଧନ୍ୟବାଦ ଦେବା କଥା ଏବଂ ସେ ସବୁ ବିଷୟରେ ଆଲୋଚନା କରାଗଲା। ମୋଟାମୋଟି କଥା, 2009ରୁ 2014 ଯାଏ ଯେତେବେଳେ ୟୁପିଏ ସରକାର ଦିଲ୍ଲୀରେ ଥିଲା, ମୁଁ ଏଠୁ ଏମପି ଥାଏ, ସେ ସମୟରେ ଲୋକଙ୍କ ପାଇଁ, ଅଞ୍ଚଳ ପାଇଁ ବିକାଶ କ'ଣ କରାଯାଇଛି, ତାର ଉପଲବ୍ଧି କ'ଣ ଆମକୁ କହିବାକୁ ପଡ଼ିଲା। ଏବଂ ସେମାନେ 14 ବର୍ଷ ହେଲା, 10 ବର୍ଷ ହେଲା ସରକାରରେ ଅଛନ୍ତି, 25 ବର୍ଷ ଏଠି ରାଜ୍ୟର ସରକାର ଅଛନ୍ତି, କ'ଣ କରିବେ? ସେତିକି କଥା। ମୁଁ ସେଥିଲାଗି ସେମାନଙ୍କୁ ଆହ୍ୱାନ କଲି, ଭାଇ, ଗୋଟାଏ ମଞ୍ଚକୁ ଆସ, ଖର୍ଚ୍ଚ କମ ହବ, ଗୋଟାଏ ମଞ୍ଚରେ ଆମେ ସମସ୍ତେ ଛିଡ଼ା ହବ ଏବଂ କହିବ। ଯଦି ଲୋକେ କହିବେ ନାହିଁ ଶ୍ରୀକାନ୍ତ ବାବୁ ଆପଣ ଭୁଲ କହୁଛନ୍ତି, ମୁଁ ପଳେଇଯିବି, କଂଗ୍ରେସ ଦଳ ୱିଡ୍ର କରିନେବ ମୋ କ୍ୟାଣ୍ଡିଡେଟ୍। ସେମାନେ ଯଦି ଭୋଟ ଦେବେ ଦେଇଦେବେ, କିଏ ମନା କରୁନି।
ଆପଣ କହୁଛନ୍ତି ଲୋକ ଲଢିବେ ଏଥର ନିର୍ବାଚନ, ଶ୍ରୀକାନ୍ତ ଜେନା କେବଳ କଂଗ୍ରେସ।
ମୁଁ ସବୁବେଳେ କହେ, ନିର୍ବାଚନ, ଏ ନିର୍ବାଚନ ସମ୍ବିଧାନକୁ ରକ୍ଷା କରିବାର ନିର୍ବାଚନ, ଏ ମାମୁଲି ଲଢ଼େଇ ନୁହେଁ। ସେଥିଲାଗି ଯେ ପର୍ଯ୍ୟନ୍ତ ଲୋକେ ନ ଲଢ଼ିଛନ୍ତି, ଲୋକଙ୍କର ନିର୍ବାଚନ ନ କହନ୍ତି, ସମ୍ବିଧାନରେ ତାଙ୍କୁ ଯୋଉ ଅଧିକାର ଦିଆହେଇଛି ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯୋଉ ଅଧିକାର, ଯୋଉ ଭୋଟ କରିତ ବହୁତ ମୂଲ୍ୟବାନ ଜିନିଷ, ଏବଂ ତାକୁ ଯଦି ସେମାନେ ନିଜେ ପ୍ରୟୋଗ ନ କରିବେ ତାହେଲେ ଲୋକ ହଇରାଣ ହେବେ। ଲୋକ ହଇରାଣ ହଉଛନ୍ତି।
କଂଗ୍ରେସର ବିଜୟ ସୁନିଶ୍ଚିତ।
ଲୋକଙ୍କର ବିଜୟ ହେଲେ କଂଗ୍ରେସର ବିଜୟ ହେବ। ଆମେ ସବୁବେଳେ ବିଶ୍ୱାସ କରୁ ଯେ ଲୋକଙ୍କର ବିଜୟ, ଲୋକଙ୍କର ସମସ୍ୟା ଏବଂ ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ କଂଗ୍ରେସ ସବୁବେଳେ, ଯେତେବେଳେ ବି କଂଗ୍ରେସ ହାତକୁ କଲମ ଆସିଛି, ସେତେବେଳେ ସେ ସମ୍ପର୍କରେ ସେମାନେ କାମ କରୁଛନ୍ତି। କରାଯାଇଛି ଅତୀତରେ, ଏବେ ବି କରାଯିବ। ଏବଂ ଯୋଉ ରାଜ୍ୟରେ କଂଗ୍ରେସ ଆସିଛି ସରକାରରେ, ଯୋଉ ଗ୍ୟାରେଣ୍ଟି ଦେଇଛି, ସେ ଗ୍ୟାରେଣ୍ଟିକୁ ଅକ୍ଷରେ ଅକ୍ଷରେ ପାଳନ କରାଯାଉ। ଆପଣମାନେ ଦେଖିପାରିବେ କର୍ଣ୍ଣାଟକରେ, ଏଇଠି ତାମିଲ, ଆମର ତେଲେଙ୍ଗାନାରେ, ହିମାଚଳରେ ଯାହା ଯାହା କୁହାଯାଇଥିଲା ସମସ୍ତ କଥା କରାଯାଇଛି। ଆମେ କେବଳ କହିନୁ ଯେ 2 କୋଟି ପ୍ରତିବର୍ଷ ଚାକିରି ଦେବୁ, ଦେଖିଲା ବେଳକୁ ଗୋଟିଏ ଚାକିରି ନାହିଁ।
ମୋଦିଙ୍କ ଭଳିଆ ଗ୍ୟାରେଣ୍ଟି ଆମର ନୁହେଁ, ଆମେ ଗ୍ୟାରେଣ୍ଟି ଦେଇଛୁ, ତାକୁ କରିଛୁ।
2009ର ବାର୍ତ୍ତା ନେଇ ଲୋକଙ୍କ ପାଖକୁ, 2009ର ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯିବେ।
ନା, 2009ର ବାର୍ତ୍ତା ନୁହେଁ। 2009ରୁ 14ରେ ବାଲେଶ୍ୱରର ଯଦି ବିକାଶ ହେଇଥିବ, ସେମାନେ ଲୋକେ ଯଦି ବିଶ୍ୱାସ କରୁଥାନ୍ତି ଏବଂ 14 ପରେ ବିକାଶର ରାସ୍ତାକୁ ଯଦି ବନ୍ଦ କରାହେଇଛି, ତାହେଲେ ସେ ରାସ୍ତା ଖୋଲିବ। ପୁଣି ଥରେ ଯାହା କୁହାଯାଇଥିଲା ସେତେବେଳେ, ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହବ, ପୁଣି ଦିଲ୍ଲୀ ବାଲେଶ୍ୱରବାସୀଙ୍କ ଦ୍ୱାରସ୍ଥ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗୋଟେ ପଟେ ମୋଦି ଗ୍ୟାରେଣ୍ଟି, ଅନ୍ୟପଟେ ନବୀନଙ୍କ ଗ୍ୟାରେଣ୍ଟି।
ତାଙ୍କର ଗ୍ୟାରେଣ୍ଟିର ମୂଲ୍ୟ, ଆମେ ନବୀନଙ୍କ ଗ୍ୟାରେଣ୍ଟିରେ 2ଟା ଅଖା ବ୍ୟାଗ ଆଉ ଗୋଟେ 1000 ଟଙ୍କା ପାଇଛୁ। ଆଉ ମୋଦି ଗ୍ୟାରେଣ୍ଟିରେ କେତେ ବେକାର ପିଲା ବୁଲୁଛନ୍ତି? କହିଲେ 2 କୋଟି ପିଲାଙ୍କୁ ପ୍ରତିବର୍ଷ ଚାକିରି ଦେବୁ, କେତେ ପିଲାଙ୍କୁ ଚାକିରି ଦେଇଛନ୍ତି? 15 ଲକ୍ଷ ଟଙ୍କା ଆଣିବୁ, ବ୍ଲାକ୍ ମନିକି ଆଣିକି ଘରେ ଦେବୁ, ପ୍ରତି ପରିବାରକୁ ଦେବୁ, କେତେ ଟଙ୍କା ଦେଇଛନ୍ତି? ଚାଷୀଙ୍କର ଯୋଉ ଇନକମ୍ ତାକୁ ଦୁଇଗୁଣିତ କରିବୁ, କେତେ ଗୁଣ କରିଛନ୍ତି? ଏକଥା ସମସ୍ତେ ଜାଣନ୍ତି। Modi guarantee no guarantee is a false. Congress ଯୋଉ ଗ୍ୟାରେଣ୍ଟି କଥା କହୁଛି, ସେ ଗ୍ୟାରେଣ୍ଟିକୁ ଆମେ ପୂରଣ କରିଛୁ ଏବଂ ଆଗ ଯୋଉଠି ଯଦି ରାଜ୍ୟରେ ପୁଣି ସରକାର ଆସେ ଏବଂ ଦିଲ୍ଲୀରେ ସରକାର ଆସେ, ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିଦଉଛି, ଗୋଟିଏ କଥା ସ୍ପଷ୍ଟ କହିଦଉଛି, ଯୋଉ ଦୁଇଟି ଫେଜ୍ର ଇଲେକ୍ସନ ସରିଲାଣି, ଏଣ୍ଟାୟାର ଯୋଉମାନେ ବିଜେପିର ପଣ୍ଡିତ ମାନେ ଯେମିତି 2004 ପୂର୍ବରୁ କହୁଥିଲେ ଇଣ୍ଡିଆ ସାଇନିଂ, ପୁଣି ଥରେ ଅଟଳ ବିହାରୀ ବାଜପେୟୀ ଆସିବେ, କଣ ହେଲା ଆପଣ ସମସ୍ତେ ଜାଣିଛନ୍ତି। ଠିକ ସେଇଭଳି ତାଙ୍କ ଅବସ୍ଥା 2ଟା ଫେଜ୍ର ଇଲେକ୍ସନ ପରେ ଯୋଉମାନେ ସାରା ବିଶ୍ୱରେ ଏବଂ ଭାରତ ବର୍ଷରେ ଯୋଉମାନେ ଦେଖୁଛନ୍ତି ଯେ କେମିତି ସେମାନେ ଫଲ୍ କରିବାରେ ଲାଗିଛନ୍ତି, ମହାରାଷ୍ଟ୍ରଠୁ ଆରମ୍ଭ କରିକି ଅନ୍ୟ ସବୁ ରାଜ୍ୟରେ, ୟୁପିରେ ବି, ୱେଷ୍ଟର୍ଣ୍ଣ ୟୁପିରେ ଯାହା ଭୋଟ ସରିଯାଇଛି, ସେମାନେ ସାଫ ହେବାରେ ଲାଗିଛନ୍ତି। ଆପଣ 200 ପର୍ଯ୍ୟନ୍ତ ପହଞ୍ଚିବେ ନାହିଁ ବୋଲି ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟି।
ରାହୁଲ ଗାନ୍ଧୀଙ୍କ ଗସ୍ତ ଓଡ଼ିଶାରେ କଣ ପ୍ରଭାବ ପଡ଼ିବ ସାର୍? ଆଜି ଯୋଉ ରାହୁଲ ଗାନ୍ଧୀଙ୍କ ଗସ୍ତ ଥିଲା।
ରାହୁଲ ଗସ୍ତଟା, ରାହୁଲ ଗାନ୍ଧୀ ଯୋଉ କଥା କହୁଛନ୍ତି ସେଇଟା ହଉଛି ମୂଳ କଥା। ଏବଂ ସେଥିଲାଗି ମୁଁ କହି ରଖେ, ଅନେକ ସମୟରେ ଯେତେବେଳେ 2009ରେ ଏଠି ପୁଣି ମନମୋହନ ସିଂ ପ୍ରଧାନମନ୍ତ୍ରୀ ହେବେ ବୋଲି କେହି ଭାବିଥିଲେ? ଲୋକ ମତେ ଭୋଟ ଦେଇଥିଲେ। ଲୋକ ଭାବିଲେ ନାଇଁ, ପୁଣି ବୋଧେ ଆଡଭାନୀ ପ୍ରଧାନମନ୍ତ୍ରୀ ହେଇଯିବେ। ଆଡଭାନୀ ଥିଲା ବିଜେପିର ଫିଗର, ତା ପୂର୍ବରୁ ବାଜପେୟୀ ଥିଲେ ଫିଗର, ପୁଣି ଆସିଲେଣି ନା ନାଇଁ? ତେଣୁକରି ମୁଁ ଆପଣଙ୍କୁ ଗୋଟିଏ ଗ୍ୟାରେଣ୍ଟି ଦେବି, Modi is losing power and India bloc is taking over.
ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।